ସାଙ୍ଗମାନେ, ଘୂର୍ଣ୍ଣନ ପ୍ରତିସାମ୍ୟ ଏବଂ ଘୂର୍ଣ୍ଣନ ସଂଖ୍ୟା ସହିତ ଜଡ଼ିତ ଭୁଲ ଧାରଣା ଏବଂ ସାଧାରଣ ଭୁଲ ଭିଡିଓରେ ତୁମମାନଙ୍କୁ ସ୍ୱାଗତ କରୁଛୁ। ପୂର୍ବ ଭିଡିଓରେ ଆମେ ଘୂର୍ଣ୍ଣନ ପ୍ରତିସାମ୍ୟ, 1/2 ଘୂର୍ଣ୍ଣନ ପ୍ରତିସାମ୍ୟ ଏବଂ 1/4 ଘୂର୍ଣ୍ଣନ ପ୍ରତିସାମ୍ୟ ସହିତ ଜଡ଼ିତ କିଛି ଉଦାହରଣ ଦେଖିବା। ଆଜିର ଭିଡିଓରେ ଆମେ ଏଗୁଡ଼ିକ ସହିତ ଜଡ଼ିତ କିଛି ଭୁଲ ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ ବିଷୟରେ ଜାଣିବା। କହିଲ, ନିମ୍ନଲିଖିତ ବାକ୍ୟ ଠିକ୍ ଅଛି କି ଭୁଲ ଅଛି? ଦିଆଯାଇଥିବା ଆକୃତିକୁ ଅଧା ବୁଲେଇବାରୁ ପ୍ରଥମ ପରି ଦେଖାଯାଏ। ଯଦି ଆପଣ ଏହି କଥାକୁ ସତ୍ୟ ମାନୁଛନ୍ତି, ତାହେଲେ ଆପଣ ଏହା ଭାବୁଥିବେ ଯେ ଏହି ଆକୃତି ଅଧା ବୁଲିବା ପରେ ଏହା ପୂର୍ବ ପରି ହିଁ ଦେଖାଯାଉଛି। ଆପଣ ଆକୃତିରେ ଅଙ୍କିତ ଚିହ୍ନ ଉପରେ ଧ୍ୟାନ ଦେଉନାହାନ୍ତି। ଯଦି ଆମେ ଆକୃତିକୁ ଅଧା ବୁଲେଇବା, ତାହେଲେ ଚିହ୍ନର ସ୍ଥିତି ବଦଳିଯିବ। ଏହି ଆକୃତି ଅଧା ବୁଲିବା ପରେ ଇଏ ପୂର୍ବପରି ଦେଖାଯାଉ ନାହିଁ। ଏଥିପାଇଁ ଏହି କଥା ସତ୍ୟ ନୁହେଁ। ଆସନ୍ତୁ ଏବେ ଆଉ ଗୋଟିଏ ଉଦାହରଣ ଦେଖିବା। ଦିଆଯାଇଥିବା ଆକୃତିକୁ 1/4 ବୁଲାଇବା ପରେ ଏହା ପୂର୍ବପରି ଦେଖାଯାଏ। ଆପଣ ଚାହିଁଲେ ଭିଡିଓକୁ ଏଇଠି ରଖି ଏହାର ଉତ୍ତର ଭାବିପାରିବେ। ଯଦି ଆପଣ ଏହି କଥାଗୁଡ଼ିକୁ ଠିକ୍ ମାନୁଛନ୍ତି, ତାହେଲେ ଆପଣ ଭାବୁଥିବେ ଏହା ଅଧା ବୁଲିବା ପରେ ପୁନର୍ବାର ଏହିପରି ଦେଖାଯିବ ଏବଂ ଯଦି ଅଧା ବୁଲିବା ପରେ ଏହା ଏହିପରି ଦେଖାଯାଉଛି, ତାହେଲେ 1/4ରେ ବି ଏହା ଏହିପରି ଦେଖାଯିବ। କିନ୍ତୁ ଏପରି ନୁହେଁ। ପୁଣି ଥରେ ଧ୍ୟାନରେ ଦେଖନ୍ତୁ। 1/2 ବୁଲିବା ପରେ, 1/4 ବୁଲିବା ପରେ ଆପଣ ଦେଖିଥିବେ ଯେ ଅଧା ବୁଲିବା ପରେ ତାହା ସେମିତି ହିଁ ଦେଖାଗଲା, କିନ୍ତୁ 1/4 ବୁଲିବା ପରେ ଏହା ସେପରି ଦେଖାଯାଉ ନାହିଁ। ଏଥିପାଇଁ ଏହା ଜରୁରୀ ନୁହେଁ ଯେ କୌଣସି ଆକୃତି ଅଧା ବୁଲିବା ପରେ ନିଜର ମୂଳ ରୂପରେ ଦେଖାଯାଉଛି, ତେବେ 1/4 ବୁଲିବା ପରେ ବି ସେମିତି ହିଁ ଦେଖାଯିବ। ଏଥିପାଇଁ ଏହି କଥା ଭୁଲ ଅଟେ। ଆସ ଏବେ ଦେଖିବା ଆଉ ଏକ ଉଦାହରଣ। କ'ଣ ବୁଲେଇ ଆମେ ପୁନର୍ବାର ଏହିଭଳି ଚିତ୍ର ପାଇପାରିବା? ଯଦି ଆମେ ଏହି ଛବିଟିକୁ ଏଥିପାଇଁ ଏହି କଥା ସତ୍ୟ ନୁହେଁ। ଏହି ଭିଡିଓରେ ଆଜି ଆମେ ଶିଖିଲେ ଯେ କୌଣସି ଆକୃତିକୁ ଅଧା କିମ୍ବା 1/4 ବୁଲେଇବା ସମୟରେ ଏହା ଉପରେ ଅଙ୍କିତ ଛୋଟ ଛୋଟ ଚିହ୍ନ ଉପରେ ବି ଧ୍ୟାନ ଦେବା ଆବଶ୍ୟକ ଏବଂ ଏହା ଜରୁରୀ ନୁହେଁ ଯେ ଅଧା ବୁଲିବା ପରେ ଯଦି କୌଣସି ଆକୃତି ପୂର୍ବପରି ଦେଖାଯାଉଥାଏ।